ଏବେ ଆମର କଙ୍କଡ଼ା ଯାଉଛି, ଦେଖନ୍ତୁ, 6ଟା 7ଟା କଙ୍କଡ଼ା। ମାନେ ଏବେ ଆମେ ବସିଲୁ ଖାଇବା ପାଇଁ, ଆଉ ଘରମଣିଙ୍କର ଓଷା ପରେ ଆଜି ସ୍ପେଶିଆଲ କଙ୍କଡ଼ା ଝୋଳ ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କଙ୍କଡ଼ା ଝୋଳଟା ଆମର। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସଲିଡ୍, ପୁରା ହୋଟେଲରେ ଯେମିତି କଙ୍କଡ଼ା ଝୋଳ ଫୋଳ ଯେମିତି ଦେଖାଯାଏ, ପୁରା ସେମିତି ହେଇଛି। ତ ଚାଲନ୍ତୁ, ଆଜି ଆମେ ଯାଉଛୁ ଆକ୍ଚୁଆଲି ଏବେ ସକାଳୁ ରୁଦ୍ରର ମୋର ଟିକେ ଆଜି ଗାଡ଼ି ସର୍ଭିସିଂ ପାଇଁ, ସ୍କୁଟିର ସର୍ଭିସିଂ ପାଇଁ। ଗାଡ଼ି ଭିତରେ ଦେଖନ୍ତୁ କେତେ ଅଳିଆ, ପୁରା ଧୁଲ बैठ गया है अंदर। ତ ଆପଣମାନେ ଯଦି କିଏ ନେବେ ସ୍କୁଟି, ତାହେଲେ କମେଣ୍ଟ କରିବେ। ସେଟା ସମୟ ଆସିଲେ, ଠିକ୍ ଟାଇମ୍ ଆସିଲେ ମୁଁ ଆଉଥରେ।
ଯୋଉମାନେ ବମ୍ବେରେ ରହୁଛନ୍ତି।
ହଁ, ଯେଉଁମାନେ ବମ୍ବେରେ ରହୁଛନ୍ତି, ଯଦି କାହାର ଦରକାର ଆପଣମାନେ କମେଣ୍ଟ କରିବେ। ତ କାରଣ 5 ବର୍ଷ ହେଇଗଲାଣି ବମ୍ବେରେ, ଆଉ ଆମକୁ ଟିକେ ଜିନିଷ ପତ୍ର ସବୁ କିଣାକିଣି କରିବାକୁ ଭଲ ଲାଗେ। ତ ସବୁ ଜିନିଷ କିଣା ହେଇକି ଅଛି, ସବୁ ଗୋଟେ ଗୋଟେ ହେଇକି ଦିଆହବ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ସକାଳୁ ଆମେ ଟିକେ ଯାଉଛୁ ମାର୍କେଟ, କାରଣ ଆପଣମାନେ ଜାଣିଥିବେ କାଲି ଆମ ଧନଙ୍କର ଓଷା ଥିଲା। ତ ସେଥିପାଇଁ ସେ ପୁରା ସକାଳୁ ଉଠି ପୁରା ଖାଇବା ପାଇଁ ପୁରା ପାଗଳ ହେଇଗଲାଣି। ଏଇଟା ଆଣିବ, ସେଇଟା ଆଣିବ, ସେଇଟା ଆଣିବ। କାଲିଠୁ କହିକି ରଖିଛି ଯେ ଯାଇକିରି ମାର୍କେଟରୁ ଟିକେ କଙ୍କଡ଼ା ଆଣିବା, ଆଜି ଝୋଳ ହେବ। ତ ସେଥିପାଇଁ ମୁଁ ଯାଉଛି ଟିକେ ମାର୍କେଟ। ଯଦି କଙ୍କଡ଼ା ଭଲ ମିଳିଲା ଆଣିବା, ନହେଲେ ରୋହି ମାଛ କହିଛି। ଯଦି ଭଲ କଙ୍କଡ଼ା ନ ମିଳିଲା, ତାହେଲେ ରୋହି ମାଛ ଆଣିକି ଆସିବା। ତ ଚାଲନ୍ତୁ ଯିବା, ଦେଖିବା, ଯଦି ଭଲ କଙ୍କଡ଼ା ମିଳିଲା ଦୁଇଟା ଧରିକି ଆସିବା। ଆଉ ଆଣିଲେ ରୋଷେଇବାସ ହେବ, ତାକୁ ଆମେ ଦେଇ ଦେଇକି ଆମେ ଗାଧେଇ ପାଧେଇକି ମୁଁ ଯିବି। ଆଜି ମୋର ସ୍କୁଟିର ସର୍ଭିସିଂ ହେବ। ଫାଷ୍ଟ ସର୍ଭିସିଂ ଅଲରେଡ଼ି ହେଇନି, ଏଇଟା ଡାଇରେକ୍ଟ ଏଥରକ ସେକେଣ୍ଡ ସର୍ଭିସ୍ ହେବ। ତ କେମିତି କ'ଣ ହେଉଛି, କ'ଣ ହେବ ଆଗକୁ ଆପଣମାନେ ସବୁ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଯାଇକି ମାର୍କେଟରୁ କଙ୍କଡ଼ା ଧରିକିରି ଆସିବା। ଏବେ ରୁଦ୍ରର ମୋର ଯାଉଛୁ ମାର୍କେଟ, ଆଉ ଯିବା। ମୋ ସ୍କୁଟିଟା ସେଠି ଥୁଆ ହେଇଛି। ଏଠି ବାହାରେ ରହିଲେ ଏଠି ସବୁ ଧୂଳି ଫୁଳି ସବୁ ହେଇଯାଉଛି, କାରଣ ଏଠି ଡେଲି ଓଳିଆ ଓଳି ହେଉଛି, ତ ଓଳିଆ ଓଳି ହେଇକି ଡଷ୍ଟ ଉଡ଼ିକିରି ଇଏ ହେଇଯାଉଛି। ତାପରେ ଗାଡ଼ିର ନା ଦେଖେଇଲାଣି ଏଠି ଇଣ୍ଡିକେସନ୍ ବି ଯେ ଅଏଲ୍ ଚେଞ୍ଜ ହେବ ବୋଲି। ତ ହବ ହବ ବୋଲି ମୁଁ ଆଉ କରିନି। ଆଜି ଯାଇକିରି ଭାବୁଛି କରିଦେବା, କାରଣ ନୂଆ ଗାଡ଼ିଟା, ଅଏଲ୍ ଫଏଲ୍ ଚେଞ୍ଜ ନହେଲେ କ'ଣ ଯଦି ପ୍ରୋବ୍ଲେମ୍ ପୁଣି ଦେଖିବାକୁ ଗଲା। କିନ୍ତୁ ଯେମିତି ନା ସ୍କୁଟି ଦେଖନ୍ତୁ, ଏଇଠି ଦେଖନ୍ତୁ, ଅଏଲ୍ର ଇଣ୍ଡିକେସନ୍ ଦେଖାଉଛି ଯେ ଅଏଲ୍ ଚେଞ୍ଜ ହେବ ବୋଲି। ତ ଆଜି ଯାଇକିରି ଅଏଲ୍ଟା ଚେଞ୍ଜ କରିବା। ଏଠି ଏବେ ଆମର କଙ୍କଡ଼ା ଯାଉଛି, ଦେଖନ୍ତୁ, 6ଟା 7ଟା କଙ୍କଡ଼ା। और केकड़ा कहाँ है आंटी?
है।
है अंदर।
और चाहिए क्या?
बस।
बस।
कैमरा है, कैमरा साथ बोला था, सब रिकॉर्डिंग है।
अरे देखा ना।
खाता है, लेकिन क्या करेंगे, दो जन है, अभी केकड़ा लेके खा के खत्म करेंगे ना।
अभी शाम को मछली खाओ।
अरे बाप रे, इतना गर्मी हो रहा है, ऐसे ही केकड़ा खाने के लिए मन नहीं, फिर भी बोला है बीबी करके लेके जा रहा हूँ।
ତ ସାଙ୍ଗମାନେ, ସିଏ ଏବେ କଙ୍କଡ଼ା ନେଇକିରି ପଳେଇ ଆସିଲେ। ଆଉ ଯାହା ହଉ, ମୁଁ କାଲିଠୁ କହିଥିଲି ବୋଲିକିରି ମୋ ସ୍ୱାମୀ ଆଜି ଯାଇକିରି ସକାଳୁ କଙ୍କଡ଼ା ଫଙ୍କଡ଼ା ନେଇକିରି ଆସିଛନ୍ତି।
ଆଉ
ଆଉ ସିଏ ଏବେ ଏଠି କଙ୍କଡ଼ା ଛଡ଼ଉଛନ୍ତି। ତ ଅଲରେଡ଼ି ଆମର ଛଡ଼େଇବା ସରିଲାଣି 2 3ଟା, ଆହୁରି ଅଛି ସେଥିରେ। ତ ଛଡ଼େଇ ଦେଲେ ରଖିଦେବି, ତାପରେ ମୁଁ ସବୁ କାମ ସାରି ଆସିଲେ ଭଜା ଭୁଜି ହବ ନା ଭାଜିକିରି ରଖିଦେବି, ଯିବି ଗାଧେଇବାକୁ ନା ସେମିତି ରହିବ ଟି।
କ'ଣ ଆଉ ଲୁଣ ହଳଦୀ ଗୋଳେଇ ଦେଇକି ରଖିଦେ।
ହଁ, ସାଇଜ୍ ତ ବଡ଼ ଅଛି ଏଠିକା କଙ୍କଡ଼ା ହିସାବରେ, ତ ତଥାପି ଭଲ ଅଛି। ମେନ୍ ଆଜି ଆସିବାର ରିଜନ୍ ମାନେ ଆ ଝୋଳଟା ତ ଟେଷ୍ଟ ଲାଗେ। ମୁଁ କହିଲି କେବେଠୁ ମାନେ ଆମେ ଖାଇନି କଙ୍କଡ଼ା, ତ ଟିକେ ଆଣିବୁ। ଏଥିରେ ଇଏ ରହୁଛି, ଇଏ ବି ତରକାରୀରେ ପଡ଼ିବ, ଏମିତି ଏକରେ ଗୋଟେ ବାଗିଆ ଝୋଳଟା ହବ। ଆଉ ତ ମୁଁ ଯାଉଛି ଏଠି ଟିକେ ଲେମ୍ବୁ ପାଣି କରିବି, ଯେଉଁ ଖରା ହେଉଛି, ମୁଁ ଯାଉଛି ଟିକେ ପାଣି କରିବି, ସମସ୍ତେ ଟିକେ ଟିକେ ପିଇବୁ। ପାଣି ଟିକେ କରିଦେଇ ପିଇବା। ଆଉ ତ ସାଙ୍ଗମାନେ, ତ ଆପଣମାନେ ତ ଦେଖିଥିଲେ ଆମର କଙ୍କଡ଼ା ସବୁ ଛଡ଼ିଆ ଛଡ଼ି ହେଇକିରି ଥିଲା। ଆଉ ଏବେ ମୁଁ ରୋଷେଇ ପାଇଁ ଲାଗିଗଲାଣି। ଅଲରେଡ଼ି କଙ୍କଡ଼ା ଭାଜି ସାରିଲାଣି, ଏବେ କଙ୍କଡ଼ା ଗୋଡ଼ ସବୁ ଭଜା ହେଉଛି, ଭାତ ବସିଗଲାଣି। ଆଜି ଉଷୁନା ଭାତ, କଙ୍କଡ଼ା ଝୋଳ ହବ। ଗୁଡ଼ିଆର ବି ସିଝା ଫିଜା ସବୁ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ହେଉଛି। ତ ଏଠି ଏବେ ଆମର କଙ୍କଡ଼ା ଗୋଡ଼ ଭଜା ହେଉଛି, ଆଉ ଏଠି ସବୁ ତାର ଯେଉଁ ଇଏ ସବୁ ଭଜା ହେଇକିରି ରଖା ହେଇଗଲାଣି। ଏଠି ଭାତ ବସିଛି, ଆଉ ମସଲା ମୋର ସବୁ ରେଡ଼ି, ପିଆଜ କାଟି ଦେଇଛି, ଆଳୁ, ଆଉ ଏଠି ମସଲା ସବୁ ଏଥିରେ ଖାଲି ଗ୍ରାଇଣ୍ଡିଙ୍ଗ ହେବ, ଖାଲି ଟମାଟୋଟା କଟା ହେଇନି, କଟା ହେବ। ଆଉ ଗାଡୁଲ ଦାନ ଏଠି ଛୁନା ଚପନ ହୁଅନ୍ତି କିରେ, ଅଙ୍ଗୁଲ ଫଙ୍ଗୁଲ ଖାଇକିରି ନୁହଁ। ଦେଖନ୍ତୁ, ମୋ ଝିଅ ଅଙ୍ଗୁର ଖାଇକିରି ଘର ସାରା କେମିତି ଗୋଟେ ଗୋଟେ କରି ପକେଇଛି, ତାକୁ ପୁଣି ସବୁ ବଟିଆ ହବ। ଏଠି ଟିଭିରେ ବ୍ଲଗ୍ ଚାଲିଛି, ଆଉ ସିଏ ସେଠି ବସିକିରି ଟିକେ ଆଜି ମୋତେ ସମୟ ହେଲାନି, ତ ସିଏ ସେଥିପାଇଁ ଟିକେ ଏଡ଼ିଟିଂ କରିଦେଉଛନ୍ତି। ତ ସେ ସବୁ ସେପଟେ ଚାଲିଛି। ତ ଚାଲନ୍ତୁ, ଏବେ ଫାଷ୍ଟ ଆମର ରୋଷେଇଟା ପୁରା ଭଲ କରି ଆଜି କଙ୍କଡ଼ା ଝୋଳଟା କରିବା।
ମାନେ ଏବେ ଆମେ ବସିଲୁ ଖାଇବା ପାଇଁ, ଆଉ ଘରମଣିଙ୍କର ଓଷା ପରେ ଆଜି ସ୍ପେଶିଆଲ କଙ୍କଡ଼ା ଝୋଳ ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କଙ୍କଡ଼ା ଝୋଳଟା ଆମର। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସଲିଡ୍ କଙ୍କଡ଼ା ଝୋଳ ପୁରା। ମା, ଇଏ ଯେମିତି ଦେଖାଯାଉଛି, ମୋ ପେଟ ଖରାପ ହେଇଗଲା ୟାକୁ ଦେଖିକି। ପୁରା ହେଭି, ମାନେ ଖାଇଲେ ଜଣାପଡ଼ିବ କ'ଣ ହେଇଛି। ପୁରା ମାନେ ଅଲଗା ପ୍ରକାର ଲୁକ୍ ସାର ଦେଖାଯାଉଛି। ଆଉ ତା ସାଙ୍ଗରେ ହେଇଛି ଆମର ଉଷୁନା ଭାତ, ଆଉ ଏଠି ଲେମ୍ବୁ, ଲଙ୍କା, ଲୁଣ, ପିଆଜ ସବୁ ଆସିଛି, ତ ଟିକେ ଦଳା ହେଇକିରି ଖିଆ ହବ। ପୁରା ପତଳା ଝୋଳ, କଙ୍କଡ଼ା ଝୋଳ ଯେମିତି ମାନେ ପୁରା ସ୍ମେଲ୍ ହୁଏ, ସେମିତି ସ୍ମେଲ୍ ହେଉଛି। ସାମାନେ ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ, ଆଉ ବେଡ଼ରୁମ୍ରେ ବସିକି ଖାଉଛୁ, କାରଣ ଡାଇନିଂରେ ପ୍ରବଳ ଗରମ ହେଉଛି ଆଉ ଏ ଘରେ ଏସି ଲାଗିଛି, ତ ସେଥିପାଇଁ ଏଇଠି ସମସ୍ତେ ବସି ପଡ଼ିଲୁ। ଆଉ ଆପଣମାନଙ୍କୁ ଯେମିତି ଦେଖାଉଥିଲି, ଦେଖନ୍ତୁ ଉଷୁନା ଭାତ, ତା ସାଙ୍ଗରେ ଆମର କଙ୍କଡ଼ା ଝୋଳ। ଝୋଳଟା ତ ଦେଖିପାରୁଥିବେ ଲୁକ୍ସଟା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଲୁକ୍ସ, ପୁରା ହୋଟେଲରେ ଯେମିତି କଙ୍କଡ଼ା ଝୋଳ ଫୋଳ ଯେମିତି ଦେଖାଯାଏ ପୁରା ସେମିତି ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ପୁରା ଗୋଟେ ଖାଇଲା ପରେ ହିଁ ଜଣାପଡ଼ିବ। ଟିକେ ଆ ଦେହରେ ହାଲକା ଟିକେ ଲୁଣ ଟିକେ ଗୋଳେଇ ଦେବା, ଆଉ ଖଣ୍ଡେ ଆଳୁ ଟିକେ ଚକଟି ଦେବା, ଆଳୁ ଟିକେ ଚକଟି ଦେବା।
ଲାଗୁଛି ଖାଇବା।
ଶାନ୍ତି ଲାଗୁଛି ଏଁ? ଟିକେ ଚକଟି ଦେବା ଟିକେ ଆଳୁ ଝୋଳ ଟିକେ ଏମିତି ନେଇକି। ଟେଷ୍ଟି। ତା ସହିତ କଙ୍କଡ଼ା ଗୋଡ଼, ଗୋଡ଼ ଭିତରେ ଯୋଉ ଜୁସ୍ଟା ଥାଏ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ବହୁତ ଦିନ ପରେ କଙ୍କଡ଼ା ଖିଆ ହଉଛି, ବଢ଼ିଆ ଲାଗୁଛି। ଟେଷ୍ଟି। ଚାଲନ୍ତୁ ଖାଇବା, ଆଉ ଆପଣମାନେ ବି ଘରେ କଙ୍କଡ଼ା କରିକି ଖାଆନ୍ତୁ ମଝିରେ ମଝିରେ। ଖରାଦିନେ ବେଶୀ ଖାଇବେନି, ଆମେ ଆକ୍ଚୁଆଲି ବହୁତ ଦିନ ହେଲାଣି ଖାଇନଥିଲୁ ବୋଲି ଆଜି ନେଇ ଆସିଲୁ, କିନ୍ତୁ ଖରାଦିନେ ଖାଇବାକୁ କଙ୍କଡ଼ା ଚିଙ୍ଗୁଡ଼ି ଏଗୁଡ଼ା ଟିକେ ଆଭଏଡ଼ କରିବେ। ତ ଯଦି ମିଳୁଛି ଭଲ କଙ୍କଡ଼ା ଆଣିକି ରୋଷେଇ କରିକି ଖାଆନ୍ତୁ, ମଜା ଲାଗିବ। ସାଙ୍ଗମାନେ ଝୋଳଟା ଏତେ ଟେଷ୍ଟି ହେଇଛି, ଦେଖନ୍ତୁ ଟିକେ ଲଙ୍କା ଦଳା ହେଇଛି, ହେଲା ଟିକେ ଲଙ୍କା ଟିକେ ଦଳା ହବ, ବଢ଼ିଆ ସେ ପାଗ ହବ, ଟିକେ ଝୋଳ ହାପୁଡ଼ାଇ ଖିଆ ହବ। ଟିକେ ନାକୁ ଲୁଣ ଟିକେ ପଡ଼ିବ। ଟିକେ ହାପୁଡ଼ି ଦବା। ଓ ଭାଇ, ପୁରା ପୁରା ଅଲଗା ପ୍ରକାର, ପୁରା ନିଆଁ ଲାଗିଗଲା, ଅଲଗା ପ୍ରକାର ଟେଷ୍ଟ। ଚିକେନ ହଉ, ମାଛ ହଉ, ମଟନ ହଉ କି କଙ୍କଡ଼ା ଚିଙ୍ଗୁଡ଼ି ଯାହା ବି ହଉ, ଯଦି ଝୋଳ ଟେଷ୍ଟ ଲାଗୁଛି ଟିକେ ଏମିତି ଝୋଳ ହାପୁଡ଼ି ଖାଇବେ ଶୁଖିଲା ଭାତରେ ଟେଷ୍ଟ ଲାଗିବ, ଗୋଳେଇ ଖାଇବାଠାରୁ ହାପୁଡ଼ି ଖାଇବା ବଢ଼ିଆ ଲାଗେ। ତ ସାଙ୍ଗମାନେ ଏବେ କାଲି ଭିଡ଼ିଓ ଯେଉଁ ଆମେ କରିଥିଲୁ, ତ କାଲି ଭିଡ଼ିଓରେ ଯେତିକି ଯାହା ସୁଟ୍ ହେଇଥିଲା, ତାପରେ ଟିକେ କାମ ଥିଲା, ତ ସେ କାମରେ ଟିକେ ବ୍ୟସ୍ତ ରହିଗଲି, ଆଉ ଭିଡ଼ିଓ ତାପରେ ଆଉ ହେଇପାରିଲାନି। କାଲି ଯେଉଁ ଭିଡ଼ିଓଟା ଯେଉଁଠି ସରିଥିଲା ପୁଣି ଆଜି ସେଇଠୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଆଜି ଆମେ ଯାଉଛୁ ଆକ୍ଚୁଆଲି ଏବେ ସକାଳୁ ରୁଦ୍ରର ମୋର ଟିକେ ଆଜି ଗାଡ଼ି ସର୍ଭିସିଂ ପାଇଁ, ସ୍କୁଟିର ସର୍ଭିସିଂ ପାଇଁ। 2-3 ମାସ ହେଲାଣି କିଣା ହେଲାଣି, ତ ତାର ଫାଷ୍ଟ ସର୍ଭିସିଂଟା ହେବା କଥା, ସେଇଟା ହେଇନଥିଲା, ଏଇଟା ଯେଉଁଟା କାଜୁଆଲ୍ ଚେକଅପ୍ ହୁଏ। ତ ଆଜି ତାର ଅଏଲ୍ ଚେଞ୍ଜ ବଗେରା ହେବ। ତ ଚାଲନ୍ତୁ ଯିବା, ଏଠୁ 5-6 କିଲୋମିଟର ହେବ, ତ ଯାଇକି ତାଙ୍କ ଏଥିରେ ସୋରୁମ୍ରେ ଦେଇକି ସର୍ଭିସିଂ କରିକିରି ଗାଡ଼ି ନେଇକି ଆସିବା। ଆଉ ଚାଲନ୍ତୁ, ବାହାରେ ଯେଉଁ ଭଳିଆ ଏବେ ଖରା ହେଉଛି, ଯେଉଁ ଭଳିଆ ଗରମ, ମୁଁ ଗାଧେଇକି ସେଇଥିପାଇଁ ଯାଉନି, ଆସିଲେ ସିଆଡ଼ୁ ଗାଧୁଆ ପାଧୁଆ କରିବି। ସାମାନେ ଏବେ ଯାଇଥିଲୁ ଆମେ ରୁଦ୍ରର ମୋର ସୋରୁମ୍ର ଯେଉଁ ସର୍ଭିସ୍ ସେଣ୍ଟରକୁ, ସେଠି ଗଲାବେଳକୁ ସେ କହୁଛି ଯେ କାଲି ଫୋନ୍ କରିଥିଲା, କହିଲା କାଲି ଆସ ବୋଲି, ଏବେ କହୁଛି ଯେ ଶନିବାର ଦିନ ଆସ, ଇଏ କର ସିଏ କର। ଆରେ ଏକରେ ତ ମୋ ଘରଠାରୁ 6 କିଲୋମିଟର ବାଟ, ତାପରେ ଶନିବାର ଟାଇମ୍ ମିଳୁନି। ତ ମୁଁ ସେଠି କହିଲି, ମୁଁ କହିଲି ଛାଡ଼, ତାଙ୍କ କଥା କିଛି ଶୁଣିବାର ନାହିଁ, ମୁଁ ଯାଉଛି। ଏମିତିରେ ବି ଖାଲି ମୋବିଲ ବଗେରା ଚେଞ୍ଜ ହେବ, ତ ଆସିକିରି ମୁଁ ଏଇଠି ଲୋକାଲରେ କରେଇ ଦେଉଛି। ମୁଁ ଆଗରୁ ଏଇଠି ସଜଡ଼ା ସଜଡ଼ି କରେ, ମାନେ ଯେତେବେଳେ ଆମେ ଏଇଠି ପୁରାନିକିରେ ରହୁଥିଲୁ, ଏଇଠି ମୋ ଯେଉଁ ବାଇକ୍ ଥିଲା ଏଇଠି ମୁଁ ସଜଡ଼ା ସଜଡ଼ି କରେ। ମୁଁ କହିଲି ଭାଇ ତୁ ଚେଞ୍ଜ କରିଦେ, ଅଏଲ୍ ବଗେରା ଚେଞ୍ଜ କରିଦେ, କାରଣ ଅଏଲ୍ର ଇଣ୍ଡିକେସନ୍ ଦେଖେଇଲାଣି, ମାନେ ଅଏଲ୍ ଖରାପ ହେଇଗଲାଣି। ଫାଷ୍ଟ ଚାଲିଲା ବେଳଠାରୁ ଆଉ ଅଏଲ୍ ଚେଞ୍ଜ ହେଇନଥିଲା, 1000 କିଲୋମିଟର ହେଇଗଲାଣି, ତ ଅଏଲ୍ଟା ଚେଞ୍ଜ କରିଦେବା, ଆଉ ଟିକେ ଯାହା ସେ ଚେକ୍ ଚାକ୍ କରିଦେବ, ଯିବା। ଆଉ ଏଠି ସର୍ଭିସିଂ ଚାଲିଛି, ତ ବସିବନି ସେଠି, ବସିବ ସେ ଷ୍ଟୁଲରେ ବସିବ। ଗାଡ଼ି ଭିତରେ ଦେଖନ୍ତୁ କେତେ ଅଳିଆ, ପୁରା ଧୂଲ बैठ गया है अंदर। इतना खराब नहीं हुआ है।
नहीं, मीडियम में ही है।
ହଁ, ତ ସାମାନେ ଏବେ ଆମେ ସେଠି ଗାଡ଼ିରେ ମୋବିଲ ଫୋବିଲ ଚେଞ୍ଜ ହେଇକି ସର୍ଭିସିଂ ପରେ ଆସିଛୁ ଏବେ ଗାଡ଼ି ଧୋଇବାକୁ, ଧୋଇକିରି ତାପରେ ପୁଣି ତା ପାଖକୁ ନେଇକି ଯିବି। ଏବେ ସେ ଧୁଆ ଚାଲିଛି ସ୍କୁଟି, ଫାଷ୍ଟ ଡିଜେଲରେ ଧୁଆ ହେଲା, ତାପରେ ଏବେ ସାମ୍ପୁ ୱାଶ ହେଉଛି। ସାମାନେ ଏବେ ଗାଡ଼ି ସର୍ଭିସିଂ କରିକି ଆସିଲା ପରେ ଦେହ ମାନେ ଏମିତି ଗରମ ହେଉଛି, ଆସିକି ଘରେ ପହଞ୍ଚିଲା ବେଳକୁ ଭାଇ କ'ଣ ଗୋଟେ ସଡନ୍ ପାଇଁ ଲାଇନ୍ କଟି ଯାଇଥିଲା। ଯାହା ଆସିକି ପହଞ୍ଚୁ 10 ଘଣ୍ଟା ଲାଇନ୍ ବି ପଳେଇ ଆଇଲା। ଆସିଲା ପରେ ମୁଁ ଗାଧେଇ ପାଧେଇ ଏବେ ବସିଲୁ ଆମେ ଖାଇବା ପାଇଁ। ଆଉ ଘରମଣି ଆଜି କରିଛନ୍ତି, କ'ଣ କରୁଛ ଧନ ଆଜି? ମଟନ୍ ତରକାରୀ। ମଟନ୍ଟା ଦେଖନ୍ତୁ ଆମର ମଟନ୍, ତା ସାଙ୍ଗରେ ଆମର ଏଠି ହେଇଛି ଆଳୁ ଭୁଜିଆ।
ଭାତ ଦେଖିଲ।
ବାସ୍ ବାସ୍ ବାସ୍, ଚାଲନ୍ତୁ ଖାଇବା। ଆଉ ଆଜି ସୋୟାବଡ଼ି ଆଳୁ ହେଇଛି, କାରଣ ଆଜି ହେଉଛି ଗୁରୁବାର, ତ ଗୁରୁବାର ସେଥିପାଇଁ ସାଧା। ତ ଚାଲନ୍ତୁ ଖାଇ ନେବା, ଆଉ କି ରହିଲା ଗାଡ଼ି କଥା, ଗାଡ଼ିଟା ଆଜି ମାନେ ବଢ଼ିଆ ସେ ସର୍ଭିସିଂ ହେଲା ଏଠି। ସେଠି ଆକ୍ଚୁଆଲି ତାର ରେଟିଂ ମୁଁ ଦେଖିଲା ବେଳକୁ ସେ ୟାମା ସର୍ଭିସ୍ ସେଣ୍ଟର ମାନେ ଏତେ ଖରାପ ରେଟିଂ, ମୁଁ ଭାବିଲି ଯାହା ହଉ ମୁଁ ସେଠି ଗାଡ଼ି ଦେଇନି ସର୍ଭିସିଂ କରିବା ପାଇଁ। ମାନେ ସେମାନେ ମାନେ କିଛି ଭଲସେ ବି ସର୍ଭିସିଂ କରନ୍ତିନି। କିନ୍ତୁ ଏଠି ଯେଉଁ ପିଲାଟି ମୋର ଯେଉଁ ଯାହା ପାଖରେ ମୁଁ ସର୍ଭିସିଂ କରେ, ସେ ସବୁବେଳେ ମୋ ଗାଡ଼ି, ସେ ଯେଉଁ ଆଗରୁ ଯେଉଁ ବାଇକ୍ଟା ଥିଲା ସେଇଟା ସର୍ଭିସିଂ କରୁଥିଲା। ତ ଏଇଟା ବି ଆଜି ବଢ଼ିଆ ସେ କଲା। ମୁଁ ଯାଇକି ନିଜେ ଧୋଇଦେଲି ଯାଇକିରି। ତ ସବୁ ହେଇକିରି କେତେ 900 ଟଙ୍କା ଭଳିଆ ଖର୍ଚ୍ଚ ହେଲା, ଆଉ ଧୁଆ ଧୁଇ ମୋବିଲ ଚେଞ୍ଜ ସବୁ ମିଶିକି। ଆଉ
ସେଠି ପଇସା ନେଇନଥାନ୍ତେ।
ସେଠି ମୋବିଲ ଫୋବିଲ ପାଇଁ ପଇସା ନେଇଥାନ୍ତେ ନା, ଖାଲି ଧୁଆଟା ଆଉ ତାଙ୍କ ସର୍ଭିସ୍ ଚାର୍ଜେସ୍ ନେଇନଥାନ୍ତେ। ତ ସେ ଯାହା ବି ହଉ, ସେ କହୁଥିଲେ ଯେ ଶନିବାର ଆସ, ଇଏ କର। ତାଙ୍କ ପାଖରେ ନା ପୁଣି ତାଙ୍କ ପାଖରେ ଗାଡ଼ି ଛାଡ଼ିକିରି ଆସିବାକୁ ପଡ଼ିବ, ଛାଡ଼ିକି ଆସିବ ପୁଣି ଯାଇକି ଗାଡ଼ି ନେଇକି ଆସିବ, ସେ ସାଙ୍ଗେ ସାଙ୍ଗେ କରିକି ଦେବେନି। ସେଇଟା ହେଉଛି ଆଉ ଗୋଟେ ପ୍ରୋବ୍ଲେମ୍। ଏଠି ଆମେ ଠିଆ ହେଲୁ, ଆମ ସାମ୍ନାରେ ଜିନିଷ ସର୍ଭିସିଂ ହେଲା, ଆମେ ଦେଖିଲୁ ଯେ କ'ଣ ହେଲା କ'ଣ ନାହିଁ, କେତେ ମୋବିଲ ପକେଇଲେ, ଠିକ୍ଠାକ୍ ପକେଇଲେ କି ନାହିଁ, ସବୁ ନିଜେ ଦେଖିକିରି କରିବ। ତ ଯାହା ବି ହଉ, ଫାଷ୍ଟ ସର୍ଭିସିଂ ହେଇଗଲା ଗାଡ଼ିର, ଆଉ ସ୍କୁଟିଟା ପୁରା ମସ୍ତ ଏବେ ଚାଲୁଛି। ଆଉ ଆଭରେଜ୍ ଏବେ ପୁଣି ବଢ଼ିଗଲା, କାରଣ ଯେମିତି ମୋବିଲଟା ଚେଞ୍ଜ ହେଇଗଲା ଆଭରେଜ୍ ବି ବଢ଼ିଗଲା। ଏବେ ପାଖାପାଖି 50 ଭଳିଆ ପୁଣି ଦେବ। ଆଉ ଆଗରୁ 42 43 ଦେଉଥିଲା, ମୋବିଲ ଚେଞ୍ଜ ହେଇନଥିଲା, ଏବେ ଚେଞ୍ଜ ହେଇଗଲା ପରେ ଆଉ ଟିକେ ଅଧିକ ଦେବ। ସାଙ୍ଗମାନେ, ଏବେ ଆମେ ସନ୍ଧ୍ୟାରେ ତଳକୁ ଆସିଛୁ ଟିକେ ଚଲାଚଲି ଖେଳାଖେଳି କରିବା ପାଇଁ। ଆଉ ଏଠି ଏବେ ଆମେ ବ୍ୟାଡ଼ମିଣ୍ଟନ ଖେଳୁଛୁ। ଲୁଇ ଏବେ ଆସିକି ପହଞ୍ଚିଲେ, ଲୁଇର ଓମିସାର କହିଲେ ଆମେ ବ୍ୟାଡ଼ମିଣ୍ଟନ ଖେଳିବା। ଲୁଇ କେମିତି ଖେଳୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, କେମିତି? ହଁ, ତମ ଗୁନିଆ ଏଥିରେ କିଏ ଖେଳିଥିଲା? ଏ ବୋଉ, ଦେଖିଲୁ ସେଠି ଖେଳୁଛନ୍ତି ନା ନାଇଁ? ତୋରି ଭଳିଆ ଗୋଟେ ଧରି ଆସୁନି। ହଁ ବୋପାଲୋ, ପୁରା ଖଣ୍ଡା। ହଁ ହଉ, ଖେଳ, ଆଉ ଦିଟା ଖେଳେ। ବୋପା, କେତେ ବାଡ଼ଉଛି ଗୁଡୁନୁ। ଇଏ କଣ ମାମାକୁ ଖେଲି ଆସୁନି? ଛି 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 ଛି, ଲଜ୍ଜା ଧନ ଲଜ୍ଜା। ସେମାନେ ଏବେ ସେଠି ଖେଳି ସାରିକି ଆମେ ଆସିଲୁ ଏବେ ଏଇଠି ତଳେ ଡେରିକୁ। ଏଇଠୁ ଆମର ନବା ଗୋଟେ ପନିର ଟିକେ ନବା, 400 ଗ୍ରାମ ଖଣ୍ଡେ ପନିର। ଆଜି ରାତିରେ କ'ଣ କରିବ ଧନ? ଆଜି କ'ଣ କରିବ? ଚିଲି ପନିର। ରୁଦ୍ର ଖାଇବ ଚିଲି ପନିର ବୋଲି ଆଜି ତାରି ପାଇଁ ଯାଉଛି। ଆମେ ଖାଇବୁନୁ, ଆମେ ଖାଲି ଦେଖିବୁ। କ'ଣ କ'ଣ କ୍ୟା ହୁଆ, କାଇ ହେଲା?
ଏଇ ଘିଅ 600, ସେ ଯୋଉ ଘିଅ ଆଣିଦବ ଜଣା ପଡୁଛି।
600 ସେ ସରରୁ ମରା ବା ଉପର ଚିକଣରୁ। ଇଏ ଦହି ବାଲା ନୁହଁ, ଲହୁଣୀ ବାଲା ନୁହଁ। ଆଇସ୍କ୍ରିମ୍ ବି ଅଛି। ମୋ ଝିଅ ଖାଲି କହୁଛି ଆଇସ୍କ୍ରିମ୍। ମାମା, ତମେ ଆଇସ୍କ୍ରିମ୍ ଖାଇବ? ଆଁ ଉଣ୍ଡୁଛି କେମିତି। ତ ଏଠି ଏବେ ପନିର ନଉ ନଉ ସମସ୍ତଙ୍କର ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି ଆମର। ମୋ ଝିଅର ମୋର ଖାଉଛି ଷ୍ଟ୍ରବେରୀ, ସିଏ ଖାଉଛି ଟୁଟି ଫ୍ରୁଟି, ଇଏ ଖାଉଛି କାଲୋ ଜାମୁନ। ଭଲ ଲାଗୁଛି? ଟେଷ୍ଟ ନୁହଁ ପୁରା। ରୁଦ୍ର, ଜାମୁନ ଆଇସ୍କ୍ରିମ୍ ତୁ ପ୍ରଥମ ଥର ଖାଉଥାଉ, ଷ୍ଟ୍ରବେରୀ ଫବେରୀ ଖାଇଥାଉ ଦୋକାନରେ ତ ମିଳେ, କିନ୍ତୁ ଏମିତିଆ ଷ୍ଟ୍ରବେରୀ ମିଳେନି ଆମ ଆଡ଼େ।
खाने का
मैंगो ही देख रहे 2 मिनट।
ला मुझे,
ଧନ ବଚପନ କା।
दो दो अंकल को दो दो,
ला मुझे ना, मैं दो देगा, देख मैं दो देगा तेरे।
वो रख लेगी।
वो मुझे दे, वो मुझे दे तू।
नहीं, वो रख लेगी, अपना नहीं। वो अपने हाथ में पकड़ी रहेगी सबसे, लेकिन मांग के खाएगी और सबका खत्म होने के बाद खुद की खाएगी। ତ ସେମାନେ ଏବେ ସନ୍ଧ୍ୟାରେ ସାଡ଼ୁ ଆସି ଲୋଇ ଆଣିକି ଆସିଥିଲେ ତ ପନିର ଆପଣମାନେ ଦେଖିଥିଲେ। ଆଉ ଆସିଲା ପରେ ପନିର, ଚିଲି ପନିର ଟିକେ କରିଥିଲେ, ଖାଇଦେଲୁ, ରୁଟି ବୁଟି ଖାଇଦେଲୁ। ଏବେ ଯାଉଛୁ ରେଷ୍ଟ କରିବୁ, ଆଉ ରେଷ୍ଟ କରିକି କାଲି ସକାଳୁ ଆମେ ବାହାରିବୁ ପୁନେ। କାଲି ଆମେ ପୁନେ ଯାଉଛୁ, କାଲି ପୁରା ଗୋଟେ ପାର୍ଟି ହବ ପୁନେରେ। ଆଉ ସେଇଟା ହବ କ'ଣ ପାଇଁ ହେଉଛି କ'ଣ ନାହିଁ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। I love you ବାବା। ଗୁଡୁ, କେମିତି I love you ବାବା କହିଦେଲ? କହିଦେଲ। ଏଇଟା ହାର୍ଟ କରୁଛି ଟି ଦେଖିକିରି, ଏଇଟା ହାର୍ଟ ଚିହ୍ନ କରୁଛି।
ହାର୍ଟ କରୁଛି।
ଏଇଠି ଯୋଉ ହାର୍ଟ ଚିହ୍ନଟା ଅଛି ତାକୁ ଦେଖିକି କହୁଛି ପାପା, I love you papa. ଆଜି ଗାଡ଼ିର ସର୍ଭିସିଂ ସ୍କୁଟିର ସରିଗଲା। ସ୍କୁଟିଟା ଆପଣମାନେ ଦେଖିଥିବେ ପୁରା ଚିକଣ ହେଇଯାଇଛି, ଆଉ ସ୍କୁଟିଟା ପୁରା ମସ୍ତ ହେଇକିରି ଆଜି ଆସିକିରି ପୁରା ଥୁଆ ହେଇଛି। ଆଉ କ'ଣ କରିବୁ, ନୂଆ ସ୍କୁଟି କିଣା ହେଇଥିଲା ଆମର, ତ ବାହାରକୁ ଯିବାର ଆମେ ଜାଣିନଥିଲୁ, ତାର ସିଷ୍ଟମ ସବୁ ଯଦି ଜାଣିଥାନ୍ତୁ ତାହେଲେ ସ୍କୁଟି ଫୁଟି କିଣି ନଥାନ୍ତୁ। ତ ଯାହା ହଉ ସ୍କୁଟିଟା କିଣି ଦେଇଛୁ, ଆଉ ଯଦି ତାକୁ ହବ ତାକୁ ପୁଣି ଏଇଠୁ ଆମେ ବିକ୍ରି କରିକି ଯିବୁ। ହଁ, I love you ବାବା। ତ ଆପଣମାନେ ଯଦି କିଏ ନେବେ ସ୍କୁଟି ତାହେଲେ କମେଣ୍ଟ କରିବେ, ସେଟା ସମୟ ଆସିଲେ, ଠିକ୍ ଟାଇମ୍ ଆସିଲେ ମୁଁ ଆଉଥରେ।
ଯୋଉମାନେ ବମ୍ବେରେ ରହୁଛନ୍ତି।
ହଁ, ଯେଉଁମାନେ ବମ୍ବେରେ ରହୁଛନ୍ତି ଯଦି କାହାର ଦରକାର ଆପଣମାନେ କମେଣ୍ଟ କରିବେ। 2 ମାସର ତ 3 ମାସର ତ ହେଲା, ଦିୱାଲିରେ କିଣା ହେଇଥିଲା, ଡିସେମ୍ବରରେ କିଣା ହେଇଥିଲା, ଡିସେମ୍ବର ଏଣ୍ଡରେ ବୋଧେ ନା, ଡିସେମ୍ବରରେ କିଣା ହେଇଥିଲା, ଏ 2-3 ମାସ ତ ହେଲା। ଆଉ ଆଜି ଗାଡ଼ି ପୁରା ଚିକଣ ଚାକଣ ହେଇଯାଇଛି। ତ କେତେ ଟଙ୍କା କ'ଣ ସେଇଟା ଆଉ ଯେତେବେଳେ ଟିକେ ଆଉ ତ ଏବେ ସମୟ ଅଛି ସେତେବେଳକୁ ଆସିଲେ ମୁଁ ଆଉ ଥରେ କହିବି। ଓଲୋ କ'ଣ ତ ସେଇଟା ସ୍କୁଟିଟା ବି ସେଲ୍ ହବ। ତ ଆଜି ଦେଖିକିରି ମାନେ ଯେତେବେଳେ ଚିକଣ ଚାକଣ ହେଇଗଲା ନା, ବହୁତ ଦୁଃଖ ଲାଗିଲା। ଏମିତି ଗୋଟେ ଗୋଟେ ହେଇକି ସବୁ ଜିନିଷ ଯିବ। ଯେଉଁ ଜିନିଷ ଯେମିତି କହନ୍ତିନି, ଏଠି ବମ୍ବେରେ ଛୁଞ୍ଚିଠୁ ସୂତା ଲଗେଇକିରି ଘର ପାଇଁ ଯାହା ଜିନିଷ ଦରକାର ସିଏ ଅଛି, ଯାହା ନ ଦରକାର ସିଏ ବି ଅଛି। ସବୁ ଜିନିଷ ଏଠି ଅଛି। ଏମିତି କୋଉ ଜିନିଷ ନାହିଁ ଯେ ଯୋଉଟା ଆମ ଘରେ ନାହିଁ। ତ କାରଣ 5 ବର୍ଷ ହେଇଗଲାଣି ବମ୍ବେରେ, ଆଉ ଆମକୁ ଟିକେ ଜିନିଷ ପତ୍ର ସବୁ କିଣାକିଣି କରିବାକୁ ଭଲ ଲାଗେ। ତ ସବୁ ଜିନିଷ କିଣା ହେଇକି ଅଛି, ସବୁ ଗୋଟେ ଗୋଟେ ହେଇକି ଦିଆହବ। ତ ଯାହା ବି ହଉ, ସ୍କୁଟିଟା ତ ଯଦି କାହାର ଦରକାର ଥିବ, ସିରିୟସଲି ଯାହାକୁ ଦରକାର ଥିବ, ଇନଷ୍ଟାରେ କମେଣ୍ଟ କରିବେ, ଇନଷ୍ଟାରେ DM କରିବେ, ତ କଥାବାର୍ତ୍ତା ହବା। ତ ରହୁଛୁ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ବଢ଼ିଆ ମଜାଦାର ଭିଡ଼ିଓ ଆସିବ।
Bye bye bye
Bye bye bye bye bye କରିଦେଲ ସମସ୍ତଙ୍କୁ।
bye bye.
Bye ବାଏ।
ମାମା, ଟିକେ ହାର୍ଟ ଦେଖେଇଦେଲ, ହାର୍ଟ ଟିକେ।
ଟିକେ ହାର୍ଟ ଦେଖେଇଦେଲ, heart.
I bye I bye bye bye
Bye bye bye. ରହୁଛୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। କାଲି ଗୋଟେ ଗୁଡ଼ିଆର ପୁରା କ୍ୟୁଟ୍ ମଜାଦାର ଭିଡ଼ିଓ ଆସିବ।
bye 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 bye.
Bye ବାଏ।
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ କହିଦେଲ।
Jai Baba.
ଜୟ ବାମା, ଜୟ ଜଗନ୍ନାଥ।
Bye bye
ଗୁଡୁ, ଗଣପତି ବାପ୍ପା।
bye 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 bye
ହଁ, କହିଲୁ ଗଣପତି Bappa. ହଁ, ବାଏ ବାଏ।
ମୋରିଆ।
bye bye
ଧରିଛୁ ତ, ବାଏ ବାଏ। ଆଉ କାଲି ଗୁଡ଼ାଏ କାମ ଅଛି ଦିନରେ, କରିକି ଆମେ ଯିବୁ ଇଏ।
bye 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 bye
ହଁ, ରୁହ ଟିକେ କଥା, ଆମେ ଟିକେ କଥା କହିସାରିଲା ପରେ ବାଏ bye.
bye bye bye.
ସେ ଶୁଣୁଛନ୍ତି ପରା, ଶୁଣୁଛନ୍ତି ପରା। ହଁ ଲୋ। ତ ଚାଲନ୍ତୁ, ରହୁଛୁ, ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତରେ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।